ପୋଲିସ କମିଶନର କହୁ କହୁ କହିଦେଇଛନ୍ତି, ଏଭଳିଆ କହିବା ଉଚିତ ନୁହଁ। କାରଣ ଜଣେ ଆଦର୍ଶ ନାରୀ ହେବାକୁ ହେଲେ ପ୍ରଥମେ ଘର କାମ ଶିଖିବ, ପିଲାଙ୍କ ଚର୍ଚ୍ଚା କରିବ, ପିଲାଙ୍କ ରୋଷେଇ କଥା ବୁଝିବ, ପିଲାଙ୍କ ଜଳଖିଆ କଥା ବୁଝିବ, ପିଲାଙ୍କ ଖାଇବା କଥା ବୁଝିବ, ପିଲାଙ୍କ ଶୋଇବା କଥା ବୁଝିବ, ଝାଡ଼ାଠୁ ଆରମ୍ଭ କରି ଲୁଗା ସଫାଠୁ ଆରମ୍ଭ ବୁଝିବ। ୟା ବୋଲି IAS ପାଇଗଲେ କି IPS ପାଇଗଲେ ସେ କାମ ବି ଚାଲିବ, କିନ୍ତୁ ଯଦି ଗୋଟେ ଆଦର୍ଶ ମା ହେବାକୁ ହେବ ତାହେଲେ ଘର କାମ କରିବାକୁ ପଡ଼ିବ। ନା, ମୁଁ ଶିଖିନି କି ମୋ ବାପା ମା ମୋତେ ଶିଖେଇ ନାହାନ୍ତି। ଖାଲି କେବଳ ଏଇ ଯେଉଁ ପଙ୍ଗତ ଫଙ୍ଗତ କରୁଛୁ, ଫିଷ୍ଟ ଫିଷ୍ଟ କରୁଛୁ, କେତେବେଳେ କେମିତି ମାଂସ କଷେଇ ଦିଏ, କୁକୁଡ଼ା କଷେଇ ଦିଏ, ସେଇଆକୁ ଟିକେ ବାଣ୍ଟିକି ଖାଇଦେଉ। କେଉଁଦିନ ସିଝା ଥିବ, ଅସିଝା ଥିବ, ଲୁଣିଆ ହେଇଥିବ, କିନ୍ତୁ ସେ କାମକୁ ନୁହେଁ ସେ ରୋଷେଇ। ସ୍ତ୍ରୀ ଲୋକ ରୋଷେଇ ଜାଣିବା ଦରକାର, ପୁରୁଷ ବି ରୋଷେଇ ଜାଣିବା ଦରକାର। ଯେମିତି ଆମେରିକା, ଲଣ୍ଡନ, ପ୍ୟାରିସ୍ ଚାରିଆଡ଼େ ପୁରୁଷ ରୋଷେଇ କରୁଛନ୍ତି, ସ୍ତ୍ରୀ କରୁଛନ୍ତି, ପୁରୁଷ ଘର କାମ କରୁଛନ୍ତି, ସ୍ତ୍ରୀ କରୁଛନ୍ତି, ପିଲାଙ୍କ କଥା ପୁରୁଷ କରୁଛନ୍ତି, ସ୍ତ୍ରୀମାନେ କରୁଛନ୍ତି, ମିଶିକି କରୁଛନ୍ତି, ହେବା ଉଚିତ। କିନ୍ତୁ ଖାଲି ଯେ ରୋଷେଇ ଜାଣିନଥିବ ପୁରୁଷ ବାହା ହବନି, ଏଥିରେ ମୁଁ ଏକମତ ନୁହଁ।